ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଆଉ ଗୋଟିଏ ଦିନ ପରେ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। ତେଣୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା ଆସିବା ପୂର୍ବରୁ ବର୍ତ୍ତମାନ ସମସ୍ତଙ୍କ ମନରେ ଯାଇକି ଗୋଟେ କନଫ୍ୟୁଜନ୍ ଯାଇକି କ୍ରିଏଟ୍ ହେଇସାରିଲାଣି ଯେ ଏଥର ଯେଉଁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା ଆସିବ, ସେଥିରେ ଆମକୁ ଟଙ୍କା ମିଳିବ କି ନାହିଁ। ପୂର୍ବରୁ ଯେଉଁ ପ୍ରଥମ ଚାରୋଟି କିସ୍ତିରେ ଯେଉଁମାନେ ଟଙ୍କା ପାଇସାରିଛନ୍ତି, ସେମାନେ ହୁଏତ ଟିକେ ରିଲାକ୍ସ ଥିବେ, କାରଣ ସେମାନଙ୍କର ସବୁକିଛି ଡିଟେଲ୍ସ ଓକେ ଅଛି। ସେମାନେ ଫାଷ୍ଟ ଚାରୋଟି କିସ୍ତିର ଟଙ୍କା ପାଇସାରିଲା ପରେ ବର୍ତ୍ତମାନ ପଞ୍ଚମ କିସ୍ତିରେ ଟଙ୍କା ତାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। କିନ୍ତୁ ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି, ଯେଉଁମାନଙ୍କର ପୂର୍ବରୁ କୌଣସି କିସ୍ତିରେ ରିଜେକ୍ଟ ହେଇଯାଇଥିଲା, ସେହି ହିତାଧିକାରୀମାନଙ୍କର ବର୍ତ୍ତମାନ ଏତେ ସାରା କମେଣ୍ଟ ଏବଂ ଏତେ ସାରା ମେସେଜ୍ ଯାକି ଆସୁଛି ଯେ ଆମର ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିରେ କେତେ ଟଙ୍କା ମିଳିବ। ତ ବହୁତ ସାରା ଗଣମାଧ୍ୟମରେ ଆପଣମାନେ ଦେଖିସାରିଥିବେ ଯେ ଆପଣମାନଙ୍କୁ କୁହାଯାଉଛି ଏକାଥରେ 25,000 ଟଙ୍କା ମିଳିବ। ତେଣୁ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେଇ ଛୋଟ ଛୋଟ ଭଉଣୀ ଯେଉଁମାନଙ୍କର ବୟସ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ସେମାନଙ୍କର ମ୍ୟାକ୍ସିମମ୍ କମେଣ୍ଟ ଯେ ସୁଭଦ୍ରା ଯୋଜନାର ଯେଉଁ ପଞ୍ଚମ କିସ୍ତିରେ ଆମକୁ 5,000 ଟଙ୍କା ମିଳିବ ନା 25,000 ଟଙ୍କା ମିଳିବ। ତେଣୁ ଏହାରି ଉପରେ ଆପଣମାନଙ୍କ ପାଇଁ ଭିଡ଼ିଓଟି, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ରହିଛି। ଯେଉଁମାନେ ନୂଆ ଆବେଦନ କରିଛନ୍ତି, ଯେଉଁମାନେ ପୂର୍ବରୁ ଟଙ୍କା ପାଇସାରିଛନ୍ତି ଚାରିଟି କିସ୍ତିରେ ଏବଂ ଯେଉଁମାନଙ୍କର ରିଜେକ୍ଟ ହେଇଥିଲା, ବର୍ତ୍ତମାନ ଏପ୍ରୁଭାଲ୍ ମିଳିଛି, ସେମାନଙ୍କୁ କେତେ ଟଙ୍କା ମିଳିବ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଇନଫର୍ମେଟିଭ୍ ରହିବ। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ଫେସବୁକ୍, ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ସର୍ବପ୍ରଥମେ ଆପଣମାନଙ୍କର ମେନ୍ କନଫ୍ୟୁଜନ୍, ଯେହେତୁ ରକ୍ଷାବନ୍ଧନ ଅବସରରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବା ପାଇଁ ଯାଉଛି, ବହୁତ ଜଣ ମୋତେ କମେଣ୍ଟ କରୁଛନ୍ତି ଯେ ଆସନ୍ତାକାଲି ରକ୍ଷାବନ୍ଧନ ଅର୍ଥାତ୍ 27 ତାରିଖ ଟଙ୍କା ମିଳିବ ନା 28 ତାରିଖ ମିଳିବ। ଦେଖନ୍ତୁ, ଆପଣମାନଙ୍କର ଅଫିସିଆଲି ଯେଉଁଟାକି ରହିଛି ଆମର ରକ୍ଷାବନ୍ଧନ ଛୁଟି ହେଉ ବା ଅଫିସିଆଲି ଡିକ୍ଲେୟାର କରାଯାଇଛି, 28 ଆପଣମାନଙ୍କର ଅଗଷ୍ଟ ରହିଛି ରକ୍ଷାବନ୍ଧନ। ତେଣୁ ଆପଣମାନେ କନଫ୍ୟୁଜନ୍ ହୁଅନ୍ତୁ ନାହିଁ, ଆସନ୍ତାକାଲି ଟଙ୍କା ମିଳିବନି। ଟଙ୍କା ଆପଣମାନଙ୍କୁ ଗୋଟିଏ ଦିନ ପରେ ଅର୍ଥାତ୍ ପରଦିନ ଶୁକ୍ରବାର ଦିନ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଏଇଟା ଗଲା ମେନ୍ କନଫ୍ୟୁଜନ୍ ଆପଣମାନଙ୍କର, 27 ତାରିଖ ମିଳିବ ନା 28 ତାରିଖ। ଏବେ ଆସନ୍ତୁ ତାପରେ ନେକ୍ସଟ କନଫ୍ୟୁଜନ୍ ଯେ ଆମର ପ୍ରଥମ ଚାରୋଟିରେ କିସ୍ତିରେ ଟଙ୍କା ମିଳିଛି, ପଞ୍ଚମ କିସ୍ତି ଆମକୁ ମିଳିବ କି ନାହିଁ। ଯେଉଁମାନଙ୍କର ଫାଷ୍ଟ ଚାରିଟା କିସ୍ତି ମିଳିଛି, ଦେଖନ୍ତୁ, ସେମାନେ ଯଦି ସୁଭଦ୍ରା ଗାଇଡ଼ଲାଇନ୍ ହିସାବରେ, ଆପଣମାନେ ପୂର୍ବରୁ ମଧ୍ୟ ମୁଁ କହିଛି ଯେ ଯେଉଁମାନଙ୍କର ଚାରିଟି କିସ୍ତିରେ ଟଙ୍କା ମିଳିଛି, ପଞ୍ଚମ କିସ୍ତିରେ ହୁଏତ ତାଙ୍କୁ ନ ମିଳିପାରେ। ତା'ର ମେନ୍ ରିଜନ୍ ଯେ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଅନୁସାରେ ଯଦି ଆପଣମାନେ ୟାରି ଭିତରେ ITR file ଦାଖଲ କରିଛନ୍ତି, ଆପଣମାନଙ୍କର କୌଣସି ଫୋର୍ ହ୍ୱିଲର୍ କିଣିଛନ୍ତି, କିଏ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣମାନଙ୍କ ପରିବାରରେ ପାଇଛନ୍ତି ବା ଆପଣଙ୍କ ବୟସ 60 ଛୁଇଁ ଯାଇଛି, ତାହେଲେ ଏଇସବୁ କ୍ଷେତ୍ରରେ ଆପଣମାନେ ପୂର୍ବରୁ ଚାରୋଟି କିସ୍ତିର ଟଙ୍କା ପାଇଥିଲେ ମଧ୍ୟ ପଞ୍ଚମ କିସ୍ତିରେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। କାରଣ ଏଇଟା ହେଉଛି ଗାଇଡ଼ଲାଇନ୍। ଏହା ଉପରେ ଆପଣମାନଙ୍କର ଯାହା ବି ପ୍ରଶ୍ନ ଆସିଲେ ମୁଁ କେବଳ ଏତିକି ଉତ୍ତର ଦେବି ଯେ ଗାଇଡ଼ଲାଇନ୍ ହିସାବରେ ଆପଣମାନଙ୍କର ଇନ୍ଏଲିଜିବୁଲ୍ ଯେଉଁମାନେ ହେବେ, ସେମାନେ ପଞ୍ଚମ କିସ୍ତିରେ ପାଇ ନପାରନ୍ତି। ଏବେ ଆସିଲା ସେକେଣ୍ଡ ଅପସନ୍, ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି। ତ ନୂଆ କରି ଯେଉଁମାନେ ଆବେଦନ କରିଛନ୍ତି, ଅର୍ଥାତ୍ ଯେଉଁମାନଙ୍କର ଏପ୍ରିଲ ମାସରେ 21 ବର୍ଷ ପୁରିଲା ପରେ ନୂଆ ଆବେଦନ ହେଇଛି, ସେମାନଙ୍କର ଏତେ ସାରା କମେଣ୍ଟ ଯେ ଭାଇ, ଆମର ସୁଭଦ୍ରା ଯୋଜନାରେ ଏଥର 25,000 ଟଙ୍କା ମିଳିବ ବୋଲି ଆମେ ଗଣମାଧ୍ୟମରେ ଦେଖୁଛୁ। ଦେଖନ୍ତୁ, ସେମିତି ଆପଣମାନଙ୍କର ନୁହେଁ। ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ସର୍ବପ୍ରଥମେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ। ବହୁତ ଜଣ ଆପଣମାନଙ୍କୁ କହୁଛନ୍ତି ଯେ ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ 50,000 ମିଳିବ। ସେମିତି କିଛି ନାହିଁ। ଆପଣମାନେ ଯେବେ ବି ଆବେଦନ କରୁଛନ୍ତି, ଆବେଦନ କଲା ପରେ ତା'ର ପରବର୍ତ୍ତୀ କିସ୍ତି, ଅର୍ଥାତ୍ ବର୍ଷକୁ ଆପଣମାନଙ୍କର ଦୁଇଟି କିସ୍ତି, ଗୋଟିଏ ରହିଛି ଆପଣମାନଙ୍କର ରାକ୍ଷୀ ପୂର୍ଣ୍ଣିମା ଏବଂ ଆଉ ଗୋଟିଏ ରହିଛି ମାର୍ଚ୍ଚ 8 ତାରିଖ। ଏଇଟା ହେଲା ଦୁଇଟି ଆପଣମାନଙ୍କର କିସ୍ତି, 5-5 ହଜାର, 10,000। ତେଣୁ ଏପ୍ରିଲ ମାସରେ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କର ଏଇଟା ହେଉଛି ଫାଷ୍ଟ କିସ୍ତି। ତେଣୁ ସେମାନଙ୍କର ଷ୍ଟାଟସ୍ ଯେତେବେଳେ ଆପଣମାନେ ଚେକ୍ କରିବେ, ଆପଣମାନଙ୍କ ଷ୍ଟାଟସ୍ରେ ଏଇଟା ହିଁ ଶୋ କରୁଥିବ ଯେ ଆପଣମାନଙ୍କର eKYC completed ଥିବ, eKYC ପ୍ରକାର ବାୟୋମେଟ୍ରିକ୍ ଥିବ ଏବଂ ଗୋଟିଏ କିସ୍ତି ପାଇଁ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି। ତେଣୁ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିବ। ଯଦି ଆପଣମାନେ ସୁଭଦ୍ରା ଗାଇଡ଼ଲାଇନ୍ ହିସାବରେ ପାଇବା ପାଇଁ ଯୋଗ୍ୟ ଏବଂ ଆପଣମାନଙ୍କ DBT active ଅଛି, ତାହେଲେ ନୂଆ ହିତାଧିକାରୀମାନଙ୍କୁ ମିଳିବ। କିନ୍ତୁ ନୂଆ ହିତାଧିକାରୀମାନେ ଯେଉଁମାନେ ସ୍କଲରସିପ୍ ପାଉଥିବେ, ଯେଉଁ ପିଲାମାନେ ଆବେଦନ କରିଥିବେ ବା ତାଙ୍କ ପରିବାରରେ କିଏ ITR file ଦାଖଲ କରିଥିବ, ସେ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କୁ ମିଳିବନି। ଆପଣମାନେ ଏଇଟା ବି ମନେ ରଖନ୍ତୁ, ମୁଁ ଆପଣମାନଙ୍କୁ ବାରମ୍ବାର ଗୋଟେ ଭିଡ଼ିଓରେ କହୁଛି ଯେ ଯେଉଁମାନେ ଆପ୍ଲାଏ କରିଦେଲେ ଯେ 100% ମିଳିବ, ତା'ର କିଛି ଗ୍ୟାରେଣ୍ଟି ନାହିଁ। ଆପଣମାନେ ସୁଭଦ୍ରା ଗାଇଡ଼ଲାଇନ୍ ଅନୁସାରେ ଯଦି ଏଲିଜିବୁଲ୍, ଯେଉଁ 10ଟି ନିୟମ ରହିଛି ସେଇ ନିୟମ ଅନୁସାରେ ଯଦି ଆପଣମାନେ ଏଲିଜିବୁଲ୍, ତାହେଲେ ଆପଣମାନଙ୍କୁ ମିଳିବ। ଯଦି ସେଇ 10ଟି ନିୟମରେ ଆପଣମାନେ ଇନଏଲିଜିବୁଲ୍ ବୋଲି ଘୋଷଣା ହୁଅନ୍ତି, ତାହେଲେ ନୂଆ ଆବେଦନ କରିଥିଲେ ମଧ୍ୟ ଆପଣମାନଙ୍କୁ ମିଳିବ ନାହିଁ। ଏଇଟା ଗଲା ଆପଣମାନଙ୍କର ସେକେଣ୍ଡ, ଯେଉଁଟାକି ମୁଁ କହିଥିଲି ନୂଆ ଆବେଦନ। ଏବଂ ତୃତୀୟ ଯେଉଁଟାକି ମେନ୍ ରହିଛି ପ୍ରୋବ୍ଲେମ୍ ରିଜେକ୍ଟ ମାନଙ୍କର। ରିଜେକ୍ଟ ମାନଙ୍କର ଏତେ ସାରା ଗ୍ରିଭେନ୍ସ, ଏତେ ସାରା କହିସାରିଲା ପରେ ବର୍ତ୍ତମାନ ବହୁତ ଜଣ ମୋତେ ମେସେଜ୍ କରୁଛନ୍ତି ଯେ ଆମେ ଗ୍ରିଭେନ୍ସ ଦେଇନୁ, ଆମକୁ ମିଳିବ କି ନାହିଁ? ଦେଖନ୍ତୁ, ଯେଉଁଟା ଆପଣମାନଙ୍କୁ କରିବା କଥା ପୂର୍ବରୁ, ବହୁତ ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଛନ୍ତି, ସୁଭଦ୍ରା ଯୋଜନାର ଫାଷ୍ଟ କିସ୍ତିରୁ ଅପ୍ଟ ଆଉଟ୍ କଥା କୁହନ୍ତୁ, ଯେଉଁ ସବୁ ବଡ଼ ବଡ଼ ସମସ୍ୟା ହେଇଛି, ତା'ର ପ୍ରତ୍ୟେକ ସଲ୍ୟୁସନ୍ ଆପଣମାନଙ୍କୁ କେବଳ ମୋ ଚ୍ୟାନେଲରେ ବା ମୁଁ ହିଁ ଆପଣମାନଙ୍କୁ ଦେଇଛି। ତାପରେ ଆପଣମାନେ ଅନ୍ୟାନ୍ୟ ଚ୍ୟାନେଲ୍ ଦେଖିଥିବେ, ଅପ୍ଟ ଆଉଟ୍ ସମୟରେ କେମିତି ଆପ୍ଲିକେସନ୍ ଦେବେ ସେଇଟା ମୁଁ ପ୍ରଥମେ ଅପଲୋଡ଼ କରିଥିଲି। ତ ଗ୍ରିଭେନ୍ସ କେମିତି ଆପଣମାନେ ଆପ୍ଲିକେସନ୍ ଦେବେ ତାହା ମଧ୍ୟ ମୋ ଦ୍ୱାରା ଅପଲୋଡ଼ ହେଇଥିଲା। ଏମିତି ବହୁତ ସାରା ଯେଉଁମାନେ ଆମକୁ ପୁରୁଣା ସବସ୍କ୍ରାଇବର ଅଛନ୍ତି, ସେମାନେ ଜାଣିଥିବେ। ତେଣୁ ବର୍ତ୍ତମାନର ଆପଣମାନଙ୍କର କଥା, ଯେଉଁମାନେ ଗ୍ରିଭେନ୍ସ ଦେଇଛନ୍ତି, ଗ୍ରିଭେନ୍ସ ଦେଲା ପରେ ଆପଣମାନଙ୍କର ଦୁଇଟି ଅପସନ୍ ରହିଛି। ଆପଣମାନେ ଯେତେବେଳେ ଗ୍ରିଭେନ୍ସ ଷ୍ଟାଟସ୍ ଚେକ୍ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଜଣେ ଭଉଣୀଙ୍କର ଆମର ଗ୍ରିଭେନ୍ସ ଷ୍ଟାଟସ୍। ସେ ଗ୍ରିଭେନ୍ସ ଦେଇଥିଲେ ଏବଂ ତାଙ୍କର କ'ଣ ପାଇଁ ରିଜେକ୍ଟ ହେଇଥିଲା ଦେଖନ୍ତୁ। ଆପଣମାନଙ୍କ ରିଜେକ୍ଟର ଯେଉଁ ବିଭିନ୍ନ କାରଣ ମଧ୍ୟରୁ ଦୁଇଟି ମେନ୍ କାରଣ ରହିଛି। ଗୋଟିଏ ହେଲା ଇନକମ୍ ଆପଣମାନଙ୍କର 2.5 ଲାକ୍ସରୁ ଅଧିକ ଏବଂ IT return. ଏଇସବୁ ପାଇଁ ଯେଉଁମାନଙ୍କର ରିଜେକ୍ଟ ହେଇଛି, ଦେଖନ୍ତୁ, ଏଠି ସେ ଭଉଣୀ ଗ୍ରିଭେନ୍ସ ଦେଇଥିଲେ ଯେ ମୋର ଇନକମ୍ ନାହିଁ। ତେଣୁ କିନ୍ତୁ ତାଙ୍କର ରିଜେକ୍ଟର ରିଜନ୍ କ'ଣ ଦିଆଯାଇଛି ନା ଆପଣମାନଙ୍କର ଇନକମ୍ 2.5 ଲାକ୍ସରୁ ଅଧିକ। ଏଇ ଇନକମ୍ ପାଇଁ ବା IT return ପାଇଁ ମ୍ୟାକ୍ସିମମ୍ ହିତାଧିକାରୀଙ୍କର ଏପ୍ରୁଭ୍ ହେଇନାହିଁ। ଆପଣମାନେ ଗ୍ରିଭେନ୍ସ ଦେଇଥିଲେ, ଦେଖନ୍ତୁ, ଏଇ ଗ୍ରିଭେନ୍ସଟା ସେ ଦେଇଛନ୍ତି, କିନ୍ତୁ ତାଙ୍କ ଗ୍ରିଭେନ୍ସର ରିପୋର୍ଟ କିଛି ଆସିନାହିଁ। ତ ଯଦି ଆପଣମାନଙ୍କର ଗ୍ରିଭେନ୍ସର ରିପୋର୍ଟ ଆସିନାହିଁ, ତାହେଲେ ଆପଣମାନଙ୍କୁ ମିଳିବ ନାହିଁ। ଗ୍ରିଭେନ୍ସ ଚେକ୍ କଲା ପରେ ଆପଣମାନଙ୍କର ଯଦି ଗ୍ରିଭେନ୍ସ ଏଲିଜିବୁଲ୍ ଶୋ କରୁନାହିଁ, ମୁଁ ଆପଣମାନଙ୍କୁ ଏଲିଜିବୁଲ୍ର ମଧ୍ୟ ଗୋଟେ ସ୍କ୍ରିନସଟ୍ ଦେଖାଉଛି। ଦେଖନ୍ତୁ, ଏଇଠି ଜଣେ ଭଉଣୀ ତାଙ୍କର ଗ୍ରିଭେନ୍ସ ଦେଇଥିଲେ, ଯେଉଁଟାକି 15/1/2025ରେ। ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା ସେଇଟା ଦେଖନ୍ତୁ ନା, ତାଙ୍କର ଗୋଟେ ପ୍ରୋବ୍ଲେମ୍ ଥିଲା ଯେ ତାଙ୍କୁ ସେଠି ଦେଖାଉଥିଲା ଯେ ସେ ଆପଣମାନଙ୍କର ଯେଉଁ ସ୍କଲରସିପ୍ ପାଉଛନ୍ତି ମାସକୁ 1500 ବା ବର୍ଷକୁ 18,000 ବେସିସ୍ରେ ତାଙ୍କର ସ୍କଲରସିପ୍ ମିଳୁଛି ବୋଲି ସେ ଆପଣମାନଙ୍କର ଇନଏଲିଜିବୁଲ୍ ଥିଲେ। ତ ତାପରେ ସେ ଗ୍ରିଭେନ୍ସ ଦେଲେ। ଗ୍ରିଭେନ୍ସ ଦେଲା ପରେ ଦେଖନ୍ତୁ, ଗ୍ରିଭେନ୍ସ ଦେଲା ପରେ ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣମାନଙ୍କର ମ୍ୟୁନିସିପାଲିଟି ବା ଏଠି ଆପଣମାନଙ୍କର ଯଦି ବ୍ଲକ୍ ଅଣ୍ଡରରେ ଯାଉଥିବ ତାହେଲେ ବିଡ଼ିଓ, ଏମିତି ଆପଣମାନଙ୍କୁ ରେକମେଣ୍ଡ କରିଛନ୍ତି। ସେ କ'ଣ ରେକମେଣ୍ଡ କରିଛନ୍ତି ଦେଖନ୍ତୁ ନା, 19/2/2026ରେ ତାଙ୍କୁ ରେକମେଣ୍ଡ ଦିଆଯାଇଛି ଏବଂ ରେକମେଣ୍ଡରେ ଏଠି ମେନସନ୍ କରାଯାଇଛି, ଏଜ୍ ପର୍ FET report, ଅର୍ଥାତ୍ ଯେଉଁ ଫିଲ୍ଡ ଭେରିଫିକେସନ୍ ରିପୋର୍ଟ ଅନୁସାରେ she is an eligible beneficiary. Now she does not receive student scholarship more than 1500 or 18,000 per year. ଅର୍ଥାତ୍ ତାଙ୍କୁ ଏଠି ଗ୍ରିଭେନ୍ସରେ ଏପ୍ରୁଭାଲ୍ ମିଳିଛି ଯେ ସେ ଯେଉଁ ଆପଣ ପୂର୍ବରୁ ସ୍କଲରସିପ୍ ପାଉଥିଲେ, ବର୍ତ୍ତମାନ ସେ ସ୍କଲରସିପ୍ ସେ ପାଉନାହାନ୍ତି। ତେଣୁ ଯେହେତୁ ସେ ସ୍କଲରସିପ୍ ପାଉନାହାନ୍ତି, ତାଙ୍କର ଦେଖନ୍ତୁ ଏଠି କ'ଣ ଶୋ କରୁଛି ନା ଡିସ୍ପୋଜ୍ ଷ୍ଟାଟସ୍ରେ କ'ଣ ଦେଖାଉଛି ନା ଏଲିଜିବୁଲ୍। ତ ଯେଉଁମାନଙ୍କର ଏଇ ଅପସନ୍ଟା ଶୋ କରୁଛି ଏଲିଜିବୁଲ୍ ଅପସନ୍, ସେମାନଙ୍କର ରିଜେକ୍ଟ ହେଇଥିଲେ ସେମାନଙ୍କୁ ପଞ୍ଚମ କିସ୍ତିରେ କେବଳ 5000 ମିଳିବ। ସେଇଟା ମଧ୍ୟ ମୁଁ କହିଦେଉଛି ଆଉ ଥରେ। ଆପଣମାନଙ୍କର ଯଦି ମନେ କରଯାଉ ଆପଣମାନେ ତୃତୀୟ କିସ୍ତି ଠାରୁ ଆପଣମାନଙ୍କର ରିଜେକ୍ଟ ହେଇଛି, ତୃତୀୟ ଏବଂ ଚତୁର୍ଥ କିସ୍ତି ଆସିନାହିଁ, କିନ୍ତୁ ପଞ୍ଚମ କିସ୍ତି ଯେତେବେଳେ ଆସିବ, ଏଠି ଆପଣମାନଙ୍କର କେବଳ 5000 ଟଙ୍କା ମିଳିବ। ଆଉ ଯେଉଁ ବାକି ଦୁଇଟି କିସ୍ତି 10,000 ଅଛି, ସରକାରଙ୍କର ବା ଉପମୁଖ୍ୟମନ୍ତ୍ରୀ ଯେଉଁ ସୂଚନା ଦେଇଥିଲେ, ଆଉ ଗୋଟିଏ ମାସ ପରେ ସେପ୍ଟେମ୍ବର ମାସରେ ଆପଣମାନଙ୍କୁ ଯେଉଁ ବାକି ଥିବା କିସ୍ତିର 10,000 ଟଙ୍କା ପ୍ରଦାନ କରାଯିବ। ତେଣୁ ମନେ ରଖନ୍ତୁ, ମୁଁ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାକେ ସବୁ କିଛି ଅପଡ଼େଟ୍ କହିଦେଲି, ପୁରା ଡିଟେଲ୍ସ ବୁଝେଇଦେଲି। ୟା ପରେ ମୁଁ ଆଶା କରୁଛି ଆପଣମାନଙ୍କର କୌଣସି ବି ଡାଉଟ୍ ନଥିବ। ୟା ପରେ ବି ଯଦି କିଛି ଡାଉଟ୍ ଅଛି, ଆପଣମାନେ ଡାଇରେକ୍ଟ ମୋତେ DM କରନ୍ତୁ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଯେଉଁମାନେ ଦେଖୁଛନ୍ତି, ଡାଇରେକ୍ଟ DM କରନ୍ତୁ। ନହେଲେ ଆମର ୟୁଟ୍ୟୁବରେ ଦେଖୁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଡାଇରେକ୍ଟ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଏ ବିଷୟରେ ଡିଟେଲ୍ସ ବୁଝେଇଦେବି। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ ଏବଂ ଆସନ୍ତା ସୁଭଦ୍ରା ଯୋଜନାର ଟଙ୍କା ଆପଣମାନେ ପାଇବେ କି ନାହିଁ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।